Hello everyone, +2 second year ପିଲାମାନେ, ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିକା ଭିଡ଼ିଓରେ ଆମେ ଦେଖିବା ଆମର ସେକେଣ୍ଡ ଇୟର୍ ଇଂଲିଶର ପ୍ରଥମ କବିତା ବା ଫାର୍ଷ୍ଟ ପୋଏଟ୍ରି, ଯେଉଁଟାକି ଆମର ଡାଫୋଡିଲ୍ସ, ତାର ଆଜି ଆମେ ଏକ୍ସଟ୍ରାକ୍ଟ ଦେଖିବା। ତେବେ ଏକ୍ସଟ୍ରାକ୍ଟ କ'ଣ ମୁଁ ଗତ ଭିଡ଼ିଓରେ ଆପଣଙ୍କୁ କହିଥିଲି, ତଥାପି ଆଜି କହିଦେବି। ଏକ୍ସଟ୍ରାକ୍ଟ ମାନେ ବାହାର କର। ତ କ'ଣ ବାହାର କର ନା ଆନ୍ସର୍ ବାହାର କର। ତାହେଲେ ଆନ୍ସର୍ ଆମେ କେଉଁଠୁ ବାହାର କରିବା? ଏକ୍ସଟ୍ରାକ୍ଟ ମାନେ ଆମର ପଦ୍ୟର ଖଣ୍ଡଟେ ଆମକୁ ଦେଇଥିବ ବା ଆମର ପୋଏଟ୍ରି ପିସ୍ ଆମକୁ ଦେଇଥିବ। ଦେଖନ୍ତୁ, ଆମ ପୋଏଟ୍ରି ଷ୍ଟାର୍ଟ କେଉଁଠି ହେଇଛି, ଆପଣ ଯାଇକି ବହିକୁ ଦେଖିବେ। ଆମର ପୋଏଟ୍ରି ଷ୍ଟାର୍ଟ ଏଇଠୁ ହେଇଛି, "I wandered lonely as a cloud", ଏଇ ଜାଗାରୁ ହେଇଛି। ଆଉ ଆମର ସରିବା ପର୍ଯ୍ୟନ୍ତ ଆମକୁ ଦିଆହେଇନି, ଆମର ଏତିକି ପର୍ଯ୍ୟନ୍ତ ଦିଆହେଇଛି। ଏଇ ଯେଉଁ "What wealth the show to me had brought", ଏ ପର୍ଯ୍ୟନ୍ତ ଆମକୁ ଦିଆହେଇଛି। ଓକେ, ତ ୟା ଭିତରୁ ତାପରେ ଆମକୁ କୋଶ୍ଚିନ୍ ପଚରା ହେଇଛି। ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ ପଚରା ହେଇଛି ଆମକୁ, କେତେଟା କୋଶ୍ଚିନ୍ ଟୋଟାଲ? ଛଅଟା କୋଶ୍ଚିନ୍ ଆମକୁ ଟୋଟାଲ ପଚରା ହେଇଛି। ଏ ଛଅଟା ଯାକ କୋଶ୍ଚିନ୍ର ଆନ୍ସର୍ ଆମେ ଏକ୍ସଟ୍ରାକ୍ଟ କରିବା। ଏକ୍ସଟ୍ରାକ୍ଟ ମାନେ ଆମେ ବାହାର କରିବା। ଏଇଠି ଆମର ଦେଇଦେଇଛି, ଆମର ପୋଏଟ୍ରିର ପିସ୍ ଦେଇଛି, ପୋଏଟ୍ରି ପିସ୍ରୁ ଆମେ ବାହାର କରିବା। ତେବେ ଏଇଠି ଗୋଟିଏ କଥା କହିବି ଆପଣଙ୍କୁ, ପୋଏଟ୍ରି ପିସ୍ରୁ ବାହାର କରିବା ବୋଲି ଭାବିବେନି ଏଠୁ ପଢ଼ି ପଢ଼ି ଆମେ ଲେଖିଦେବୁ ବୋଲି, ସେମିତି ହେଇପାରିବନି। ଆପଣ ଆଗରୁ ତାକୁ ପ୍ରାକ୍ଟିସ୍ କରିକି ରଖିଥିବେ। କେବଳ ଏଇଟା ଯେଉଁ ପୋଏଟ୍ରି ପିସ୍ ଦେଉଛି, ଏଇଟା ଆପଣଙ୍କୁ ସାହାଯ୍ୟ କରିବ କେଉଁଥିରେ ନା ସ୍ପେଲିଂ ଯଦି ଆପଣଙ୍କର ମନେ ନଥିବ, ଏଠୁ ଦେଖିକି ଆପଣ ସ୍ପେଲିଂଟାକୁ ଲେଖିଦେଇ ପାରିବେ। କିନ୍ତୁ ଆନ୍ସର୍ ଏଠୁ ଦେଖିଲେ ଅଳ୍ପ ଅଳ୍ପ ଝାପ୍ସା ଭାବରେ ଯଦି ଜାଣିପାରିବେ ତ ପାଇଯିବେ, ନାହିଁ ତ ପ୍ରାକ୍ଟିସ୍ କରିକି ହିଁ ରଖିବାକୁ ପଡ଼ିବ ଆଗରୁ। ଓକେ, ତ ୟା ପୂର୍ବରୁ ମୁଁ ଆପଣଙ୍କୁ ଆପଣଙ୍କର ଡାଫୋଡିଲ୍ସ ଯେଉଁଟାକି ଫାଷ୍ଟ ପୋଏଟ୍ରି ମୁଁ ବୁଝେଇ ଦେଇଛି ଆପଣଙ୍କୁ, ତା ସହିତ ତାର କୋଶ୍ଚିନ୍ ଆନ୍ସର୍ ଦେଇଛି, ତା ସହିତ ଡାଫୋଡିଲ୍ସରୁ ଯେତିକି MCQ ବାହାରିବ ସେଗୁଡ଼ାକ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଛି। ଏ ତିନିଟା ଯାକ ଭିଡ଼ିଓ ଆମର ପ୍ଲେଲିଷ୍ଟରେ ଅଛି। ଯେଉଁମାନେ ଦେଖିନାହାନ୍ତି, ବିଗ୍ ଡ୍ରିମ୍ସ ଓଡ଼ିଶାର ପ୍ଲେଲିଷ୍ଟକୁ ଭିଜିଟ୍ କରିବେ, ସେ ଭିଡ଼ିଓ ଗୁଡ଼ାକୁ ଦେଖିଦେବେ। ଓକେ, ତ ଆଜି ଆମେ ଦେଖିବା ଆମର ଏକ୍ସଟ୍ରାକ୍ଟ 1। ତ ଆଜି ଯେଉଁ ଏକ୍ସଟ୍ରାକ୍ଟ ଆମେ ଦେଖିବା, ଦେଖନ୍ତୁ ଇଏ କେବେ କେବେ ଆମର ଆସିଥିଲା। ଇଏ ଆମର ଆସିଥିଲା 2020 ମସିହା ସାଇନ୍ସରେ ଆସିଥିଲା, 2015 ମସିହା କମର୍ସରେ ଆସିଥିଲା, 2014 ମସିହା ସାଇନ୍ସରେ ଆସିଥିଲା। ଦେଖନ୍ତୁ କେତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସେମ୍ କୋଶ୍ଚିନ୍ ଯେଉଁ ଛଅଟି କୋଶ୍ଚିନ୍ ମୁଁ ଆପଣମାନଙ୍କୁ ଆଜି ଦେଖେଇବି, ତା ଭିତରୁ ଆମେ କ'ଣ ପାଞ୍ଚଟା କୋଶ୍ଚିନ୍ ଆମେ ଲେଖିବା। ଆମର ଏକ୍ସଟ୍ରାକ୍ଟ ପରୀକ୍ଷାରେ 10 ମାର୍କ ପଡ଼େ। 10 ମାର୍କ ପାଇଁ ବୋଲିକି ଆମକୁ ପାଞ୍ଚଟା କୋଶ୍ଚିନ୍ ଲେଖିବାକୁ ପଡ଼ିବ, କିନ୍ତୁ ଆମର ଦେଇଥିବ ଛଅଟା କୋଶ୍ଚିନ୍। ଓକେ, ଏଇଠି ଦେଖନ୍ତୁ କେତେଟା କୋଶ୍ଚିନ୍ ଅଛି ଏଇଠି, ଛଅଟା କୋଶ୍ଚିନ୍ ଏଇଠି ଆମକୁ ଦେଇଥିବ। ଓକେ, ଏଇଠି ଦେଖନ୍ତୁ ଛଅଟା କୋଶ୍ଚିନ୍, 6 ନମ୍ବର ପର୍ଯ୍ୟନ୍ତ ଅଛି, ଛଅଟା କୋଶ୍ଚିନ୍ ଦେଇଥିବ। ୟା ଭିତରୁ ଆମେ ପାଞ୍ଚଟା କୋଶ୍ଚିନ୍ ଲେଖିବା, ଆମକୁ ଦୁଇ ଲେଖା ଗୋଟେ ଗୋଟେ 10 ମାର୍କ ମିଳିବ। କ୍ଲିଅର? ଏବେ ଦେଖିବା ଆମର ଫାଷ୍ଟ କୋଶ୍ଚିନ୍କୁ। କେବେ କେବେ ଆସିଥିଲା ତ ଆପଣଙ୍କୁ ବତେଇଦେଲି। ସେମ୍ କୋଶ୍ଚିନ୍, ଏଇ ଛଅଟି କୋଶ୍ଚିନ୍ ଆମର ତିନି ତିନି ଥର ପରୀକ୍ଷାରେ ଆସିଛି, 3 ବର୍ଷ ଆସିଛି। 2020 ମସିହା ସାଇନ୍ସରେ ଆସିଥିଲା, 2015 ମସିହା କମର୍ସରେ ଆସିଥିଲା, ପୁଣି 2014 ମସିହା ଆଉ ଥରେ ସାଇନ୍ସରେ ଆସିଥିଲା। ଓକେ, ତେଣୁ ଆପଣମାନେ ମନ ଦେଇକି ପଢ଼ନ୍ତୁ, ହୁଏତ ରିପିଟ୍ ହେଇକି ଆଉ ଥରେ ଆପଣଙ୍କୁ ଏ ବର୍ଷ ମିଳିଯିବ, ମାନେ 2025 ମସିହାରେ ମିଳିଯିବାର ସମ୍ଭାବନା ଅଛି। ତେବେ ବର୍ଷ ଆରମ୍ଭରୁ ମୁଁ ଏସବୁ ଆପଣଙ୍କୁ ସତର୍କ କରିକି ଦେଇଦେଉଛି, ଆଉ ଯେଉଁମାନେ ମୋ କଥା ମାନିକି ପଢ଼ିବେ ତ ଭଲ ମାର୍କ ଆସିବ, କିଛି ବି ଅସୁବିଧା ହେବନି। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଅଛି, "Which expressions describe the loneliness of the poet?" କ'ଣ ପଚରାଯାଉଛି ନା କବିତାର କେଉଁ ଅଂଶରେ, which expressions ମାନେ କେଉଁ ଅଂଶରେ ଆମର କବିଙ୍କର, ପୋଏଟଙ୍କର ଲୋନଲିନେସ୍ ମାନେ ଏକୁଟିଆପଣକୁ କବିତାର କେଉଁ ଅଂଶରେ ଦର୍ଶାଯାଇଛି ବୋଲି କ୍ୱେଶ୍ଚିନ୍ କରାଯାଉଛି। ଓକେ, ତ ଏଇ ପ୍ରଶ୍ନ ଆମ ବହିରେ ମଧ୍ୟ ଅଛି, ଆପଣଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ ଦେଇଛି। ଏଇସବୁ ବହି କ୍ୱେଶ୍ଚିନ୍ ଆନ୍ସର୍କୁ ରେଡ଼ି ହେଇଗଲେ ହିଁ ଆମେ ଏଇ ଏକ୍ସଟ୍ରାକ୍ଟ ଆମେ କରିପାରିବା। ଏକ୍ସଟ୍ରାକ୍ଟ ମାନେ ଆମକୁ ଏକ୍ସଟ୍ରାକ୍ଟ କୁହାଯିବ, ତାକୁ ପ୍ୟାସେଜ୍ ବୋଲି ମଧ୍ୟ କୁହାଯାଏ। ତ ଆସିଗଲା ଆମର ଆନ୍ସର୍। ଆନ୍ସର୍ ହେଉଛି the expressions "I wandered lonely" ନହେଲେ ତ ଏଜ୍ ଏ କ୍ଲାଉଡ୍, ଏ ଦୁଇଟା ୱାର୍ଡ଼ରୁ ଆମେ ଜାଣିପାରୁଛୁ ଯେ describe the loneliness of the poet. Describe ମାନେ ବର୍ଣ୍ଣନା କରାଯାଇଛି କାହାର ନା କବିଙ୍କର ଏକୁଟିଆପଣ ବର୍ଣ୍ଣନା କରାଯାଇଛି। କେଉଁଠି କେଉଁଠି? I ୱାଣ୍ଡର୍ଡ ଲୋନଲି ଆଣ୍ଡ ଆଉ ଗୋଟେ ହେଉଛି ଏଜ୍ ଏ କ୍ଲାଉଡ୍। ଓକେ, ଏ ଦୁଇଟା ଜାଗାରେ ଦେଖନ୍ତୁ। ଏବେ ଆମେ ଆମର କବିତାର ବା ଆମର ପୋଏଟ୍ରିର ପିସ୍କୁ ଯିବା। ଏଠି କ'ଣ ଲେଖା ହେଇଛି? I wandered lonely. Wandered ମାନେ କ'ଣ? ମାନେ ଲକ୍ଷ୍ୟହୀନ ଭାବରେ ଏଣେ ତେଣେ ବୁଲିବା। ଆଉ ଲୋନଲି ମାନେ ଏକୁଟିଆ। ମୁଁ ଏକୁଟିଆରେ ଲକ୍ଷ୍ୟହୀନ ଭାବରେ ଏଣେ ତେଣେ ବୁଲୁଥିଲି।
କେମିତି ସେ ବୁଲୁଥିଲେ ନା ଏଜ୍ ଏ କ୍ଲାଉଡ୍, ଗୋଟେ ମେଘ ଭଳିଆ ସିଏ ବୁଲୁଥିଲେ। ଏଇ ଜାଗାରୁ ଆମେ ଜାଣିପାରୁଛୁ ଯେ କବିଙ୍କର ଏକୁଟିଆପଣକୁ ଆମେ ବୁଝିପାରୁଛୁ। ଓକେ, ତାପରେ ଏବେ 2 ନମ୍ବର ଦେଖିବା। When and where did the poet see the daffodils? 2 ନମ୍ବରରେ ପଚରା ହେଉଛି when କେତେବେଳେ, and where ଆଉ କେଉଁଠାରେ କବି, the poet ମାନେ କବି, see the daffodils, daffodil ଗୁଡ଼ାକୁ ଦେଖିଥିଲେ। ସେ ଯେଉଁ ହଳଦିଆ ସୁନ୍ଦରିଆ ଫୁଲ ଡାଫୋଡିଲ୍, ସେଗୁଡ଼ାକୁ କବି କେତେବେଳେ ଏବଂ କେଉଁଠାରେ ଦେଖିଥିଲେ ବୋଲି କ୍ୱେଶ୍ଚିନ୍ କରାଯାଉଛି। ଏବେ ଆମର ଆନ୍ସର ଆସିଗଲା। ଓକେ, ଇଏ ବି ଆମ ବହିର ପ୍ରଶ୍ନ, ଜମା ବାହାରୁ ପ୍ରଶ୍ନ ଆସିନି ଏଠି, ଦେଖିପାରୁଛନ୍ତି। When the poet was wandering like a lonely cloud, ଯେତେବେଳେ କବି ଗୋଟିଏ ଏକୁଟିଆ ମେଘ ଭଳିଆ ଲକ୍ଷ୍ୟହୀନ ଭାବରେ ଏଣେ ତେଣେ ବୁଲୁଥିଲେ, କେଉଁଠି ବୁଲୁଥିଲେ? By the side of the lakes, ଗୋଟେ ହ୍ରଦର ସାଇଡ଼ରେ ବୁଲୁଥିଲେ। ସେତେବେଳେ ହି ସ ମାନେ ସେ ଦେଖିଲେ ଦ ଡାଫୋଡିଲ୍ସ, ସେତେବେଳେ ସେ ଡାଫୋଡିଲ୍ ଗୁଡ଼ାକୁ ଦେଖିଥିଲେ। କେଉଁଠି ଦେଖିଥିଲେ? ବିନିଥ୍ ଦ ଟ୍ରିସ୍, ବିନିଥ୍ ମାନେ ତଳେ, ଗଛ ତଳେ ଦେଖିଥିଲେ, ଆଣ୍ଡ ବିସାଇଡ୍ the lake, ଗଛ ତଳେ, ଆଉ ବିସାଇଡ୍ ଦ ଲେକ୍ ମାନେ ହ୍ରଦର ସାଇଡ଼ରେ। ଓକେ, ବିସାଇଡ୍ ମାନେ ସାଇଡ଼ରେ ବା ହ୍ରଦ ପାଖରେ ବୋଲି ମଧ୍ୟ ଆମେ କହିପାରିବା। ଲେକ୍ ମାନେ ହ୍ରଦ, ବିସାଇଡ୍ ମାନେ ପାଖରେ ବା ସାଇଡ଼ରେ ବୋଲି ଆମେ କହିପାରିବା। କ୍ଲିଅର? ତାପରେ ଏବେ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ରେ ପଚରା ଯାଇଥିଲା, how does the poet compare himself to a lonely cloud in the sky? How does the poet compare ମାନେ ତୁଳନା କରିବା, ହିମସେଲ୍ଫ ମାନେ ନିଜକୁ, ହାଉ ମାନେ ତ କିପରି, କବି କିପରି ଭାବରେ ନିଜକୁ ଏକୁଟିଆ ମେଘ ସହିତ ଆକାଶର, ଇନ୍ the sky ମାନେ ଆକାଶର ଏକୁଟିଆ ମେଘ ସହିତ ତୁଳନା କରିଛନ୍ତି। କେମିତି ତୁଳନା କରିଛନ୍ତି ଆନ୍ସର ଏବେ ଦେଖିଦେବା। 3 ନମ୍ବର କ୍ୱେଶ୍ଚିନ୍ର answer. Okay, the poet compares himself to a lonely cloud floating in the sky. କବି ନିଜକୁ ଆକାଶରେ ଭାସୁଥିବା ଗୋଟିଏ ଏକୁଟିଆ ମେଘ ସହିତ ତୁଳନା କରିଛନ୍ତି। କାରଣ because just as a lonely cloud floats high over the hills, କାରଣ ହେଉଛି ଜଷ୍ଟ ଏଜ୍ ଏ ମାନେ ଯେମିତିକି ଗୋଟିଏ ଲୋନ୍ କ୍ଲାଉଡ୍ ମାନେ ଏକୁଟିଆ ଗୋଟେ ମେଘ, ଫ୍ଲୋଟ୍ସ ମାନେ ଭାସେ, କେଉଁଠି ଭାସେ? ହାଇ ଉପରେ। ମେଘ କେଉଁଠି ଭାସେ? ଉପରେ ଭାସେ ଆକାଶରେ। ଓଭର the hills କେଉଁ କେଉଁ ଜାଗାରେ ନା ପାହାଡ଼ ଉପରେ, ଭାଲେ ମାନେ ଉପତ୍ୟକା ଉପରେ। ମେଘ ଯୁଆଡ଼େ ଇଚ୍ଛା ସିଆଡ଼େ ଭାସୁଥାଏ ଆକାଶରେ। କେତେବେଳେ ପାହାଡ଼ ଉପରେ ଭାସିବ, କେତେବେଳେ ହ୍ରଦ ଉପରେ ଭାସିବ, କେତେବେଳେ ସମୁଦ୍ର ଉପରେ ଭାସିବ। ପବନ ଯୁଆଡ଼େ ହେବ ମେଘ ସିଆଡ଼େ ଭାସିବ। ଠିକ୍ ସେମିତି ଆମର କବି, the poet roams about the aimlessly, ମାନେ ଏଇମଲେସଲି ମାନେ ଲକ୍ଷ୍ୟହୀନ ଭାବରେ ସେ ରୋମ୍ସ ମାନେ ବୁଲୁଥିଲେ, ବାଇ ହିମସେଲ୍ଫ ସେ ନିଜେ ନିଜେ ଲକ୍ଷ୍ୟହୀନ ଭାବରେ ବୁଲୁଥିଲେ, in the English countryside. କେଉଁଠି ବୁଲୁଥିଲେ? ସେଇ ଯେଉଁ ଇଂଲିଶ ମାନେ ଇଂଲଣ୍ଡର କଣ୍ଟ୍ରି ସାଇଡ଼୍ ମାନେ ସେଇ ଯେଉଁ ଗାଁ ଅଞ୍ଚଳ, ଗାଁ ଏରିଆରେ ସେ ବୁଲୁଥିଲେ। ଓକେ, ତାପରେ ଏବେ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ରେ ଅଛି, what does the poet compare the daffodils with? କବି ସେଇ ଯେଉଁ ଡାଫୋଡିଲ୍ ଫୁଲ ଗୁଡ଼ାକୁ କ'ଣ ସହିତ ତୁଳନା କରିଛନ୍ତି? What is the similarity between the two? ଦୁଇଟା ଯାକ କବି ସେଇ ଯେଉଁ ଡାଫୋଡିଲ୍ସ ଗୁଡ଼ାକୁ କାହା ସହିତ ତୁଳନା କରିଛନ୍ତି, ଆଉ ସିଏ ଯାହା ସହିତ ତୁଳନା କରିଛନ୍ତି ସେ ବିଟୱିନ୍ the two, ସେ ଦୁଇଟା ମଝିରେ କ'ଣ ସିମିଲାରିଟି ମାନେ କ'ଣ ସାମଞ୍ଜସ୍ୟ ଦେଖିବାକୁ ମିଳୁଛି? ଓକେ, କ'ଣ ସାମଞ୍ଜସ୍ୟ ତାହେଲେ ଦେଖିବା। ସାମଞ୍ଜସ୍ୟ ମାନେ ସମାନତା। 4 ନମ୍ବର କ୍ୱେଶ୍ଚିନ୍ର answer, the poet compares the daffodils with the countless shining stars. କବି ସେ ଡାଫୋଡିଲ୍ସ ଗୁଡ଼ାକୁ କାହା ସହିତ କମ୍ପେୟାର କରିଛନ୍ତି ନା କାଉଣ୍ଟଲେସ୍ ମାନେ ଅଗଣିତ, ସାଇନିଂ ଷ୍ଟାର୍ସ ଯେଉଁ ଚିକ୍ ଚିକ୍ କରୁଥିବା ଅଗଣିତ ତାରା ସହିତ ତୁଳନା କରିଛନ୍ତି। କେଉଁଠିର ନା in the Milky Way. Milky Way ମାନେ ଆମର ଆକାଶ ପଥ ବା ଯାହାକୁ ଆମର ଛାୟାପଥ ବୋଲି ମଧ୍ୟ କୁହାଯାଏ। ସେ ଆକାଶ ପଥରେ ଥିବା, ମିଲ୍କି we ମାନେ ଆକାଶ ପଥ ବା ଛାୟାପଥ। ଓକେ, ସେ ଆକାଶ ପଥ ବା ଛାୟାପଥରେ ରହିଥିବା ସେଇ ଯେଉଁ ଅଗଣତି ଚକଚକ କରୁଥିବା ତାରା ସହିତ କବି ଡାଫୋଡିଲ୍ସ ଗୁଡ଼ାକୁ ତୁଳନା କରିଛନ୍ତି। ତାପରେ ଆଉ କ'ଣ କରିଛନ୍ତି? The long stretch of daffodils in never ending line along the margin of the bay. ସେଇ ଯେଉଁ ଡାଫୋଡିଲ୍ସ ଗୁଡ଼ାକର ଲଙ୍ଗ ଷ୍ଟ୍ରେଚ୍ ମାନେ ଯେଉଁ ବହୁତ ପରିମାଣରେ ଯେଉଁ ଡାଫୋଡିଲ୍ସ ଗୁଡ଼ାକ ଅଛନ୍ତି, ସେମାନେ ନେଭର ଏଣ୍ଡିଂ, ତାଙ୍କର କେବେ ହେଲେ ସୀମାହୀନ, ସେ କେବେ ହେଲେ ସରିବନି ତାଙ୍କର ସୌନ୍ଦର୍ଯ୍ୟ। କେଉଁଠି ନା along the margin of the bay. Bay ମାନେ ହ୍ରଦ, ମାର୍ଜିନ୍ ମାନେ ସେଇ ଯେଉଁ ଉପତ୍ୟକାରେ, ହ୍ରଦ ଉପତ୍ୟକାରେ ବା ହ୍ରଦ ପାଖରେ ଯେଉଁ ରହିଛନ୍ତି ଡାଫୋଡିଲ୍ସ ଗୁଡ଼ାକ ସୀମାହୀନ ସୌନ୍ଦର୍ଯ୍ୟ ବର୍ଦ୍ଧନ କରୁଛନ୍ତି। A looks as shining as never ending countless stars on the Milky Way. କବି କହୁଛନ୍ତି ଆକାଶ ପଥରେ ରହିଥିବା ଚକଚକ କରୁଥିବା ଯେଉଁ ସାଇନିଂ ଷ୍ଟାର ଗୁଡ଼ାକ, କାଉଣ୍ଟଲେସ୍ ମାନେ ଅଗଣତି, ଆକାଶରେ ରହିଥିବା ଚକଚକ କରୁଥିବା ଅଗଣତି ତାରାଙ୍କର ଯେମିତି କେବେ ବି ଶେଷ ନୁହଁ। ପୃଥିବୀ ଯେତେ ଦିନ ଅଛି ବା ଏ ବିଶ୍ୱ ଯେତେ ଦିନ ଅଛି, ଆକାଶରେ ତାରା ଯେମିତି ଚକଚକ କରୁଛି, ସେ ସେମିତି କହୁଛନ୍ତି ଯେଉଁ ବେ ପାଖରେ ମାନେ ମାର୍ଜିନ୍ ଅଫ୍ the ବେରେ ମଧ୍ୟ ଡାଫୋଡିଲ୍ ଗୁଡ଼ାକର ସୌନ୍ଦର୍ଯ୍ୟ ସେମିତି ଚକଚକ କରୁଛି ବୋଲି କବି କହୁଛନ୍ତି। ତାପରେ ଆମେ 5 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 5 ନମ୍ବରରେ ଅଛି, how does the poet compare the daffodils beside the lake with the stars on the Milky Way? ଦେଖନ୍ତୁ, ଏଇଠି ଗୋଟିଏ ଜିନିଷ ଆପଣଙ୍କୁ କହିଦେବି, ଆମର 4 ନମ୍ବର କ୍ୱେଶ୍ଚିନ୍ ଆଉ 5 ନମ୍ବର କ୍ୱେଶ୍ଚିନ୍ ପାଖାପାଖି ଉତ୍ତର ସମାନ ହିଁ ଆସିବ, କିନ୍ତୁ କ୍ୱେଶ୍ଚିନ୍ କେମିତି ବୁଲେଇକି ପଚାରିଲା। ଏଇଠି ଉତ୍ତର ପ୍ରାୟତଃ ସମାନ ଆସିବ, କିନ୍ତୁ ପ୍ରଶ୍ନ ଅନୁସାରେ ଆମକୁ ଉତ୍ତର ଦେବାକୁ ପଡ଼ିବ। ଯେମିତି ମୁଁ ଆପଣଙ୍କୁ ମନେ କରାଯାଉ ପଚାରିବି ଖାଇଲେ, ଆପଣ କହିବେ ହଁ ଖାଇଲି। କିନ୍ତୁ ମୁଁ ଯଦି ପଚାରୁଛି ଖାଇସାରିଲେ, ଆପଣ ଉତ୍ତର ଦେବେ ହଁ ଖାଇସାରିଲି। ପ୍ରଶ୍ନ ଅନୁସାରେ ଯେମିତି ଉତ୍ତର ଦେଉଛନ୍ତି, ଠିକ୍ ସେମିତି ଆମର 5 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଯାହା ଆସିବ, 4 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ସେମ୍, କିନ୍ତୁ ଆମକୁ ପ୍ରଶ୍ନ ଅନୁସାରେ ଆମେ ଉତ୍ତର ଦେବା। ଏବେ ଦେଖିବା ଆମର 5 ନମ୍ବର କ୍ୱେଶ୍ଚିନ୍ରେ ଆମକୁ ପଚରାଯାଉଛି, how does the poet compare the daffodils? କବି ଡାଫୋଡିଲ୍ ଗୁଡ଼ାକୁ କେମିତି ମାନେ କିପରି ତୁଳନା କରିଛନ୍ତି? କମ୍ପେୟାର ମାନେ ତୁଳନା କରିବା। କିପରି ତୁଳନା କରିଛନ୍ତି, କାହା ସହିତ ନା on the Milky Way like the stars. ଯେଉଁ ଆକାଶ ପଥରେ ଯେଉଁ ଷ୍ଟାର ଗୁଡ଼ାକ ରହିଛନ୍ତି, ସେମାନଙ୍କ ସହିତ ଡାଫୋଡିଲ୍କୁ କବି କିପରି ତୁଳନା କରିଛନ୍ତି? କିପରି ତୁଳନା କରିଛନ୍ତି ଆମେ 4 ନମ୍ବରରେ ଦେଖିଥିଲେ। ଏବେ 5 ନମ୍ବରରେ ମଧ୍ୟ ସେମ୍ ଜିନିଷ ଦେଖିବା, କିନ୍ତୁ ପ୍ରଶ୍ନ ଅନୁସାରେ ଉତ୍ତର। ଓକେ, ଆସିଗଲା। The stars on the Milky Way twinkle continuously. କବି କ'ଣ କହୁଛନ୍ତି? ମିଲ୍କି we ବା ଆକାଶ ପଥରେ ଥିବା ତାରା ଗୁଡ଼ିକ ଟ୍ୱିଙ୍କଲ୍ ମାନେ ଚକମକ ଚକମକ କରନ୍ତି। କେମିତି ନା କଣ୍ଟିନ୍ୟୁଅସଲି, ସବୁବେଳେ କରନ୍ତି। ତାଙ୍କର ଚକମକ କେବେ ସରେନି, ସବୁବେଳେ ହୁଏ। ବିଙ୍ଗ ଇନ୍ୟୁମେରେବଲ୍, ବିଙ୍ଗ ଇନ୍ୟୁମେରେବଲ୍ ମାନେ ଅସଂଖ୍ୟ ସଂଖ୍ୟାରେ। And the daffodils beside the lake, ସେଇଭଳି ଭାବରେ ଡାଫୋଡିଲ୍ ଗୁଡ଼ାକ ହ୍ରଦ ପାଖରେ ମଧ୍ୟ ଇନ୍ the same we, ମାନେ ସେ କହୁଛନ୍ତି ଆକାଶ ପଥରେ ଯେମିତି ତାରା ଗୁଡ଼ାକ ଚକମକ କରନ୍ତି, ହ୍ରଦର ପାଖରେ ରହିକି ଡାଫୋଡିଲ୍ ଗୁଡ଼ାକ ମଧ୍ୟ ଠିକ୍ ସେଇଭଳି ସୌନ୍ଦର୍ଯ୍ୟ ବର୍ଦ୍ଧନ କରନ୍ତି ବା ଚକମକ କରନ୍ତି ବା ଡାନ୍ସଡ ନାଚ ମଧ୍ୟ କରନ୍ତି। And swayed in the breeze, breeze ମାନେ ହାଲକା ପବନରେ ସେ ହଲେଇ ହୁଅନ୍ତି, ତାଙ୍କ ମୁଣ୍ଡ ସବୁ ହଲେ। ଏଜ୍ if no and, ଯେମିତିକି ସେ ସୌନ୍ଦର୍ଯ୍ୟର କେବେ ବି ଶେଷ ନାହିଁ। ଓକେ, ତାପରେ ଏବେ 6 ନମ୍ବର ଦେଖିବା। 6 ନମ୍ବରରେ ଅଛି, how does the poet describe the large number of daffodils? ଏଇ ଯେଉଁ ଅଧିକ ପରିମାଣରେ ରହିଥିବା ଅସଂଖ୍ୟ ଡାଫୋଡିଲ୍ ଗୁଡ଼ାକୁ କବି କିପରି ବର୍ଣ୍ଣନା କରିଛନ୍ତି? ୟାର ମଧ୍ୟ ଆନ୍ସର ପାଖାପାଖି ଆସିବ ଆମର 4-5 ନମ୍ବର ପାଖରେ। ଓକେ, ତ 6 ନମ୍ବରର ଆନ୍ସର ହେଉଛି, the poet describe the large number of daffodils, ଏ ଅଗଣିତ ଡାଫୋଡିଲ୍ ଗୁଡ଼ାକୁ କବି ତୁଳନା କରିଛନ୍ତି in terms of a host and 10,000 at a glance. କବି ଅସଂଖ୍ୟ ବୋଲି ତୁଳନା କରିଛନ୍ତି। 10,000 at a glance, glance ମାନେ ଗୋଟେ ନଜର, ବା ଏମିତି ଗୋଟେ ନଜରରେ ଦେଖିଲେ କବିଙ୍କୁ କେତେ ଦେଖାଯାଇଛି? 10,000 ମାନେ ଅସଂଖ୍ୟ। ଅସଂଖ୍ୟକୁ କବି ଏଇଠି ପାଖାପାଖି 10,000 ବୋଲି କହିଛନ୍ତି। ଗୋଟେ ନଜରରେ ଦେଖିଲେ କବିଙ୍କୁ ଅସଂଖ୍ୟ ଡାଫୋଡିଲ୍ ଫୁଲ ଦେଖାଯାଇଛି, ଯେଉଁଟାକି କବି 10,000 ସଂଖ୍ୟା ସହିତ ତୁଳନା କରିଛନ୍ତି। It is a hyperbole. Okay, ତ ଏଇ ଯେଉଁ 6ଟି କ୍ୱେଶ୍ଚିନ୍ ମୁଁ ଆଜି ଆପଣଙ୍କୁ ଦେଖେଇଲି, ଏଇ 6ଟି କ୍ୱେଶ୍ଚିନ୍ ଆମର ଏଇ ଏକ୍ସଟ୍ରାକ୍ଟ ଆମର ପରୀକ୍ଷାରେ ତିନି ତିନି ଥର ଆସିଥିଲା। ଓକେ, 2020 ମସିହାରେ, 2015 ମସିହାରେ, 2014 ମସିହାରେ ତିନି ତିନି ଥର ଆସିଥିଲା। ଆଉ ଯଦି ପୋଏଟ୍ରି ପିସ୍ କଥା ଆମେ ଦେଖିବା, ଏଇଟା କେଉଁଠୁ କେଉଁ ପର୍ଯ୍ୟନ୍ତ ହେଇଥିଲା? ଏଇଟା ଆମର ଷ୍ଟାର୍ଟିଂରୁ ଆରମ୍ଭ ହେଇକିରି ଆମର ସରିଛି ଆମର ଏଇ ଜାଗାରେ ସରିଛି। ଆ ପରେ ଆମର ଆହୁରି ପୋଏଟ୍ରି ଆଉ ଟିକେ ପିସ୍ ଅଛି, ହେଲା, ସେଇ ଅଧାରୁ ଆମର ଆହୁରି ଏକ୍ସଟ୍ରାକ୍ଟ ଅଛି। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ କ'ଣ ଲେଖିଛି? ଡାଫୋଡିଲ୍ସର ଏକ୍ସଟ୍ରାକ୍ଟ 1 ବୋଲି ଲେଖିଛି। ତାମାନେ 3 ବର୍ଷରେ ଏଇ 6ଟା କୋଶ୍ଚିନ୍ ପଡ଼ିଥିଲା। ଆହୁରି କିଛି କୋଶ୍ଚିନ୍ ମଧ୍ୟ ଡାଫୋଡିଲ୍ସର ଅନ୍ୟ ବର୍ଷମାନଙ୍କରେ ପଡ଼ିଛି, ଯେଉଁଟାକି ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ସେଇଟା ଆମର ହେବ ଏକ୍ସଟ୍ରାକ୍ଟ 2। ଓକେ, ତ ଏକ୍ସଟ୍ରାକ୍ଟ ମାନେ ଆମକୁ ବାହାର କରିବାକୁ ପଡ଼ିବ ପ୍ରଶ୍ନର ଉତ୍ତର କେଉଁଠୁ, ଯେଉଁ ପିସ୍ ଦେଇଥିବ, ପ୍ରୋଜ୍ ପିସ୍, ପୋଏଟ୍ରି ପିସ୍, ସେଇଠୁ ଆମକୁ ବାହାର କରିବାକୁ ପଡ଼ିବ। ତାକୁ ଏକ୍ସଟ୍ରାକ୍ଟ ବୋଲି କହନ୍ତି, ନାଇଁ ତ ତାକୁ ପ୍ୟାସେଜ୍ ବୋଲି ମଧ୍ୟ କହନ୍ତି। ଏକ୍ସଟ୍ରାକ୍ଟ କହିଲେ ଯାହା, ପ୍ୟାସେଜ୍ କହିଲେ ସେଇଆ। ଓକେ, ତ ଆଜିକା ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଆପଣ କମେଣ୍ଟ କରିବେ। ଆଉ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଆପଣ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ ରଖିବେ। ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରୁଥିବେ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।